ଏ ମୂର୍ଖଙ୍କ ଭଳିଆ କ'ଣ ଗାଡ଼ି ଚଲାଉଛୁ? ଦେଖିକି ଗାଡ଼ି ଚଲେଇ ପାରୁନୁ?
କ୍ଷମା କରିବେ ସାନ୍ତେ, ଲାଗୁଛି ବୋଧେ ଆଗରେ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ସ୍ତ୍ରୀ ଲୋକର ଲାଶ ପଡ଼ିଛି। ସାନ୍ତେ, ଆମେ ପୋଲିସକୁ ଖବର କରିଦେବା କଥା।
ଏ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏଇ ସମୟରେ ଆମେ ପୋଲିସ କଚେରୀକି ଯିବୁ? ବାହାଘର ପାଇଁ ଟାଇମ୍ ହେଉଛି, ଜଲ୍ଦି ଗାଡ଼ି ସାଇଡ୍ କରିକି ନେ।
ହଉ, ଠିକ୍ ଅଛି ସାନ୍ତେ।
ଏ, ଏଇଟା ତୋତେ ଲାଷ୍ଟ ଭଳିଆ ଦିଶିଲା? ଏ ମୂର୍ଖ କୋଉଠିକାର, ମୁଣ୍ଡରେ ତ କିଛି ନାହିଁ। ନାଲି ଶାଢ଼ୀଟା ପଡ଼ିଛି, କହିଲା କ'ଣ ନା ଲାଶ। ଚାଲ ଜଲ୍ଦି ଗାଡ଼ି ଚଲା, ଟାଇମ୍ ହେଲାଣି। ମୁଁ ଭାବୁଛି କାଲି ରାତିର ନିଶାଟା କଟି ନାହିଁ କି ମୋର? ଏ ଡ୍ରାଇଭର, ଏ ଗାଡ଼ି ରଖ, ପଛରେ ଗୋଟେ କିଏ ବସିଛି, ଗାଡ଼ି ରଖ।
କାଇଁ, କେହି ତ ନାହାନ୍ତି ପଛରେ। କ'ଣ ତମର ହେଇଛି କହିଲ? ଆଜି ସକାଳୁ ଖାଲି ଆବୁଲ ତାବୁଲ କଥା କହୁଛ।
ହଁ, ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ନିଶାରେ ଅଛି? ଆରେ ମୁଁ ନିଜେ ଦେଖିଲି ପଛପଟେ ଗୋଟେ ସ୍ତ୍ରୀ ଲୋକ ବସିଥିଲା। ଓ ପୁରୋହିତେ, ତମକୁ କ'ଣ କହିଥିଲି ନା?
ସାନ୍ତେ, ମୁଁ ପୁରା ମନେ ମନେ ପଢୁଛି।
ବଡ଼ ପାଟିରେ ପଢ, ନହେଲେ ଆମେ ବି ଜାଣିପାରିବୁ ଯେ ତମେ ତମ କାମ ଠିକରେ କରୁଛ କି ନାହିଁ। କ'ଣ ନା ସାନ୍ତେ, ମୁଁ ପୁରା ମନେ ମନେ ପଢୁଛି।
ସାନ୍ତେ, ତାହେଲେ ଆକୁ ବଜେଇବାକୁ ପଡ଼ିବ।
ଦାଦା,
शुभं करोति कल्याणम् आरोग्यं धन संपदा शत्रुबुद्धि विनाशाय दीप ज्योतिर्नमोस्तुते। दीप ज्योतिर्नमोस्तुते।
ଏଇଠି ରହିବୁ ନା କ'ଣ? ଗାଡ଼ି ଚଲା।
नमोस्तुते।
ଏ ସାତ୍ୱିକ, ତତେ ମନା କରିଥିଲି ନା କିଛି ବି ତାମସା କରିବୁନି? ଆ ବାହାରକୁ ଆ।
ଆସନ୍ତୁ ଜମିଦାର ବାବୁ, ଆସ ବାପା।
ଏ ଫାଶୀ ଦଉଡ଼ି ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ନାଇଁ ନାଇଁ, ଏଇ ଯୋଉ ହାର ବାହାର କରିଦେଲା ନାହିଁ କି, ତାକୁ ବହୁତ ଗରମ ହଉଛି, ସେଇଥିପାଇଁ ସେ ହାରଟା ବାହାର କରିଦେଲା।
ମୁଁ ବୁଝୁଛି ଜମିଦାର ବାବୁ, ଆଉ ଏମିତିରେ ବି ଏବେ ଯୋଉଟା ମୁଖ୍ୟ ବରଣମାଳା, ସେଇଟା ତ ସାତ୍ୱିକଙ୍କୁ ପିନ୍ଧିବାର ଅଛି।
ହଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।